Who has been relentlessly working for the overall betterment of organization. I would like to introduce Shriyukta Pradeep Kumar Palli as our esteemed principal and Shriyukta Sangram Kesari Parida as our vice principal. I also like to introduce Shriyukta Pramod Charan Behura as Secretary of Sailesh Bihar.
Today we shall honor those who chose not to give up and work hard towards their dreams. We thank you for your gracious presence. Now, with any delay, allow us to begin with the ceremony. Thank you.
On the stage and my dear loving students, all the parents, even all the teachers those who are present of us. First of all, thank you to all of you present in this program here. And this program particularly we have planned for the 10th pass out students. Today, we are feeling very proud that our students achieved 100% result.
Jagannath Mission Trust ଆଜି ଯେତେ ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ପବ୍ଲିକ୍ ସ୍କୁଲ ଆଉ ବିବେକାନନ୍ଦ ଇଣ୍ଟରନ୍ୟାସନାଲ୍ ସ୍କୁଲ, ୟାଙ୍କର ସବୁ ଗତ କିଛି ଦିନ ତଳେ ମାଟ୍ରିକ ରେଜଲ୍ଟ ବାହାରିଛି। ସେ ମାଟ୍ରିକ ରେଜଲ୍ଟ ହିସାବରେ ବର୍ତ୍ତମାନ ଜଗନ୍ନାଥ ନଗର ସ୍କୁଲଠାରେ ମୁଁ ବର୍ତ୍ତମାନ ଅଛି। ଏଠି ତାଙ୍କର ଆଜି ସବୁ ଅଭିଭାବକମାନଙ୍କୁ ଡାକି, ପିଲାମାନଙ୍କୁ ଡାକି ତାଙ୍କୁ ସବୁ ଉତ୍ସାହିତ କରିବା ପାଇଁ ସମ୍ମାନିତ କରାଯିବ। କାହିଁକି ନା ସେଇ ଗାର୍ଡ଼ିଆନମାନଙ୍କର ସହଯୋଗରେ, ଶିକ୍ଷକମାନଙ୍କର ଚେଷ୍ଟାରେ ବର୍ତ୍ତମାନ ଆମର 100% ରେଜଲ୍ଟ ହେଇଛି। ବେଶୀ ପିଲା 90 ଏବଭ ବହୁତ ପିଲା ଯାଇଛନ୍ତି, ଫାର୍ଷ୍ଟ କ୍ଲାସ୍ ଆଉ ସବୁ ପିଲା ଯାଇଛନ୍ତି। ତେଣୁ ଇଏ ରେଜଲ୍ଟ କେବଳ ଅଭିଭାବକମାନଙ୍କ ପାଇଁ ହେଇନି, କେବଳ ଶିକ୍ଷକମାନଙ୍କ ପାଇଁ ହେଇନି। ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷାର ପରିବେଶ, ସ୍କୁଲ, ଇଏ ବ୍ୟବସ୍ଥା ନେଇକରି ପିଲାମାନେ ସବୁ ଉନ୍ନତି କରିଛନ୍ତି। ଆମେ ଆଶା କରୁଛୁ ଯଦି ଏଇଭଳି ଲାଗି ରହେ, ଆଉ ଅଧିକ ଚେଷ୍ଟା କରନ୍ତି, ଆମେ ଭାବୁଛୁ ସବୁ ପିଲା 90 ଏବଭ ପାସ୍ କରନ୍ତୁ।
ଅଭିଭାବକଙ୍କ ମନରେ ଗୋଟେ ଭୟ ଥିଲା, AI ଖାତା ଚେକିଂ କରିବ ପିଲାଙ୍କର ୱିଥ୍ ଅଭିଭାବକ, ତା ଉପରେ କ'ଣ କହିବେ?
AI ଖାତା ଯେଉଁ ଚେକିଂ କରିବ, ଆମେ ତାକୁ ସ୍ୱାଗତ କରୁଛୁ ଯେ ଚେକିଂ କରନ୍ତୁ, ପିଲାମାନଙ୍କର ଆହୁରି ଅଧିକ ନଲେଜ ବଢ଼ିବ। AI checking କଲେ ଆମେ ଦେଖିବୁ ଆମର ପାଠ ପଢ଼ିବାରେ କେଉଁ ଡିଫେକ୍ଟ ରହିଲା କି, ପିଲାମାନଙ୍କୁ ଆମେ ବୁଝେଇବାରେ କିଛି ଅସୁବିଧା ଅଛି କି, କିମ୍ବା ପିଲାମାନେ ତାକୁ ବୁଝିପାରୁନାହାନ୍ତି। କିନ୍ତୁ ଇଏ ସବୁ ଆମେ ହଜମ କରିପାରିବୁ। ଆମେ ଚାହୁଁଛୁ ଯେ ସବୁ ପିଲା 90% ଏବଭ ରଖି ପାସ୍ କରନ୍ତୁ ଆଉ ସବୁ ପିଲା ଦେଶପ୍ରେମ, ଦେଶ ପାଇଁ ଉତ୍ସର୍ଗୀକୃତ ହୁଅନ୍ତୁ। ବାପା ମାଆଙ୍କ କଥା, ଆମ ରାଜ୍ୟ କଥା, ଆମ ପ୍ରଦେଶ କଥା ରହିବେ, କିନ୍ତୁ ଦେଶ ପାଇଁ ସେମାନେ ଉତ୍ସର୍ଗୀକୃତ ହୁଅନ୍ତୁ। ଦେଶରେ ଆଜିକାଲି ଯେଉଁ ସମସ୍ୟା ଚାଲିଛି, ଯେଉଁ ରାହାଜାନୀ ଚାଲିଛି, ଯେଉଁ ଡକାୟତି ଚାଲିଛି, କିଛି ଲୋକ ଏମିତି କରୁଛନ୍ତି ଯେଉଁଥିପାଇଁ ଦେଶର ନାଁକୁ ବଦନାମ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଆମ ପିଲା ହିଁ ଦେଶକୁ ଠିକ୍ କରିପାରିବେ। ଆମେ ଏଭଳିଆ ପିଲା ତିଆରି କରିବୁ ଯେଉଁ ପିଲାମାନେ ଦେଶରେ ପୁରା ଜାଗରଣ ସୃଷ୍ଟି କରିବେ ଯେ ଆମ ଦେଶ ପୃଥିବୀରେ ସବୁ ଦେଶଠୁ ଅଗ୍ରଗଣ୍ୟ ଦେଶ ହେବ। ଜୟ ହିନ୍ଦ।
ରଖିଛନ୍ତି, ଆପଣଙ୍କ ସ୍କୁଲର ନାଁ କ'ଣ, କେତେ ପରସେଣ୍ଟ କ'ଣ ରଖିଛନ୍ତି?
ମୁଁ 97% ସିକ୍ୟୋର କରିଛି। ମୋ ସ୍କୁଲ ନାଁ ହେଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ?
5ରୁ 6 ଘଣ୍ଟା ତ ସେମିତି ନର୍ମାଲ୍ ଥିଲା ଏମିତି, ବଟ୍ ମୁଁ କାଉଣ୍ଟ କରିନଥାଏ କେବେ କି କେତେ ଘଣ୍ଟା ପଢ଼ିବାର ଅଛି।
ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ?
ପ୍ୟାରେଣ୍ଟସ୍ ମାନଙ୍କୁ ତ ମୁଁ thanks କହିବା ପାଇଁ ଚାହିଁବି, କାହିଁକିନା ସେମାନେ through out the journey believe କରିଛନ୍ତି ମୋଠି ଆଉ।
ଟିଚର୍ସ ମାନଙ୍କର ବି ବହୁତ ବଡ଼ ରୋଲ୍ ଥିଲା, ସେମାନେ ବି ବହୁତ ଏନକରେଜ୍ କରିଛନ୍ତି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
Dear parents, now I would like to welcome our
6 to 7 hours.
ଶ୍ରେୟ କାହାକୁ ଦେବେ?
dear Managing Trustee, Jagannath Mission Trust, and
parents ଆଉ ଟିଚର୍ସ ମାନଙ୍କର ସବୁଠୁ ଅଧିକ roll ଥିଲା।
ବାବା ମା।
ଶିକ୍ଷା କେନ୍ଦ୍ର ସ୍କୁଲରେ ପଢ଼ୁଛି, ଜଗନ୍ନାଥ ନଗର ବ୍ରାଞ୍ଚ। ମୁଁ 10th board ସିବିଏସଇ 2026ରେ 95.4% score କରିଛି। ମୁଁ ଦିନକୁ 7 ଟୁ 8 ଆୱାର୍ସ ପଢ଼େ। ମୁଁ ମ୍ୟାକ୍ସିମମ୍ ମୋର ସାମ୍ପଲ୍ ପେପର୍ ପ୍ରାକ୍ଟିସ୍ରେ ମୁଁ ଟାଇମ୍ ଲଗାଏ, ସେଥିପାଇଁ ମୁଁ ଏତିକି ମାର୍କସ୍ ଆଣିବାରେ ସଫଳ ହେଇଛି। ମୋ ଟିଚର୍ସ ମୋତେ ବହୁତ ଭଲ ଭାବରେ ଗାଇଡ଼୍ କରିଛନ୍ତି, ମୋତେ ମୋଟିଭେଟ୍ କରିଛନ୍ତି ଭଲ ମାର୍କସ୍ ସ୍କୋର୍ କରିବା ପାଇଁ। ମୋ ପ୍ୟାରେଣ୍ଟସ୍ ମୋତେ ବହୁତ ସଫିସିଏଣ୍ଟ ଟାଇମ୍ ଦେଲେ, ମୋତେ ମୋ ଉପରେ ବିଲିଭ୍ କଲେ କି ମୁଁ ଏତିକି ମାର୍କସ୍ ସ୍କୋର୍ କରିପାରିବି ବୋଲି। ଆଣ୍ଡ ମୁଁ ମୋ ପ୍ୟାରେଣ୍ଟସ୍କୁ ଦେବାକୁ ଚାହିଁବି।
ଶ୍ରେୟ ପ୍ୟାରେଣ୍ଟସକୁ ଶ୍ରେୟ ଦେବା ପାଇଁ ଚାହିଁବେ ଆଉ।
ହଁ।
କ'ଣ ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଁ ଆଗକୁ ଆଇଏଏସ୍ ଅଫିସର ହେବାକୁ ଚାହୁଁଛି।
Thank you. ଚାଲ।
10th ସିବିଏସଇ ବୋର୍ଡ଼ରେ 95.2% ରଖିଛି। ଆଉ ମୋର ଆଗକୁ ଇଚ୍ଛା ଅଛି କି ମୁଁ ଆଇଆଇଟିରେ ଯିବି ବୋଲି ଏବଂ ଏଥିରେ ମୋତେ ମୋ ଟିଚର୍ ମାନେ ଆଉ ପ୍ୟାରେଣ୍ଟସ୍ ବହୁତ ସପୋର୍ଟ କରିଛନ୍ତି ମୋ ଏତିକି ପରସେଣ୍ଟେଜ୍ ରଖିବାରେ।
ଦିନକୁ କେତେ ପରିଶ୍ରମ କରୁଥିଲେ?
ସେମିତି ମୁଁ ବି 7 ଟୁ 8 ଆୱାର୍ସ ପଢ଼େ ଆଉ ସାମ୍ପଲ୍ ପେପର୍ ସିଲେବସ୍ ସରିଲା ପରେ ସାମ୍ପଲ୍ ପେପର୍ ପ୍ରାକ୍ଟିସ୍ କରିବାରୁ ମୋର ଏତିକି ମାର୍କ ଆସିଛି।
ହଁ।